ଭୁବନେଶ୍ୱରରେ ସାଂସଦ ପ୍ରାର୍ଥୀ ହେବେ ଶ୍ରୀମୟୀ, ଯାହାକୁ ନେଇ ଚେତାବନୀ ଦେଲେ ପ୍ରସନ୍ନ ପାଟଶାଣୀ। ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ବିଜେଡି ତରଫରୁ ପ୍ରାର୍ଥୀ ହୋଇ ଛିଡ଼ା ହେବେ ଶ୍ରୀମୟୀ ମିଶ୍ର। ଏମିତିକି ଗାଁ ଗାଁ ବୁଲି ନିଜର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ଲାଗୁଛି ଏସବୁକୁ ସହଜରେ ହଜମ କରିପାରୁନାହାନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସେଥିପାଇଁ ତ ବାରମ୍ବାର ବିଜେଡିକୁ ଚେତାବନୀ ଦେଉଛନ୍ତି ଶ୍ରୀ ପାଟଶାଣୀ। ପୂର୍ବଥର ଆଇପିଏସ୍ ଅରୁଣ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ ଭାବରେ ଛିଡ଼ା କରି ଯେଉଁ ହାରର ସାମ୍ନା କରିବାକୁ ପଡ଼ିଥିଲା, ତାହା ଯେପରି ପୁଣି ସାମ୍ନା ନ କରିବାକୁ ପଡୁ, ସେହି ଭୁଲ ଯେପରି ପୁଣି ଥରେ ଦୋହରା ନଯାଉ, ସେଥିପ୍ରତି ରାଜ୍ୟ ସରକାରଙ୍କୁ ସଜାଗ କରାଇଦେଇଛନ୍ତି ପାଟଶାଣୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଭୁଲ ବୋଲି କହିଲେ କାଳେ ଦଳରୁ ବିଦା ହେବାକୁ ପଡ଼ିବ, ସେହି ଡରରେ ସେ ଶ୍ରୀମୟୀଙ୍କ ସପକ୍ଷରେ କହିଛନ୍ତି ଯେ ଯଦି ଜଣେ ଛିଡ଼ା ହେବାକୁ ଚାହୁଁଛି ସେ ଛିଡ଼ା ହେଉ, ଆମେ ତାଙ୍କର ଶତ୍ରୁ ନୁହେଁ। ଯାହା ରେଜଲ୍ଟ ହେବ ତାହା ତ ନିର୍ବାଚନ ପରେ ହିଁ ଜଣାପଡ଼ିବ। ଏପରି କହୁ କହୁ ସେ ନିଜ କଥାରେ ହିଁ ରାଜ୍ୟ ସରକାରଙ୍କୁ ତୀର ମାରିଛନ୍ତି। ସେ କହିଛନ୍ତି ଯେ ଯଦି ଦଳର ନିଷ୍ପତ୍ତି ଭୁଲ ହୁଏ ତେବେ ଆମେ ତ ଦଣ୍ଡ ପାଇବୁ, ତା ସହିତ ଦଳକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ସେ ନବୀନ ବାବୁଙ୍କୁ ଆକ୍ଷେପ କରି ମଧ୍ୟ କହିଛନ୍ତି ଯେ ନିଷ୍ପତ୍ତି ନେବାର କ୍ଷମତା ଯାହା ପାଖରେ ଅଛି ସେ କେବେ ବି ଏତେ ବଡ଼ ଭୁଲ ନିଷ୍ପତ୍ତି ନେବେ ନାହିଁ। ତାଙ୍କ କହିବା ଅନୁସାରେ ନିର୍ବାଚନ ନ ଲଢ଼ି ଯଦି ଶ୍ରୀମୟୀ ମିଶନ ଶକ୍ତିରେ ରହି ମହିଳାଙ୍କ ବିକାଶ ନିମନ୍ତେ କାର୍ଯ୍ୟ କରିଥାନ୍ତେ ତେବେ ଭଲ ହୋଇଥାନ୍ତା। ଏପରି କହି ଶ୍ରୀମୟୀ ଓ ନବୀନଙ୍କ ପ୍ରତି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ପାଟଶାଣୀ। ଦେଖାଯାଉ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଚେତାବନୀକୁ କିପରି ଭାବେ ଗ୍ରହଣ କରୁଛି ବିଜେଡି ସରକାର। Bureau report, Kartavya news.